ତମେ_ଦେଶଦ୍ରୋହୀ, ଦେଶଦ୍ରୋହୀ, ତମେ ହେଲ ଦେଶଦ୍ରୋହୀ। ଦେଲ ତମେ, ତମକୁ କେହି କ୍ଷମା କରିବେନି।
ଯାହା ଆପଣ ଶୁଣୁଥିଲେ ଯେ କୌଣସି ଆଲଟମେଣ୍ଟ ନଥିବା କଥା ବର୍ତ୍ତମାନ କୁହାଯାଉଛି ଯେ ଆଲଟମେଣ୍ଟ ନଥାଇ କିଭଳି ଭାବରେ ଆପଣମାନେ ଆମ ଘରକୁ ବର୍ତ୍ତମାନ ଆସି ଭାଙ୍ଗିଲେ। ଆକୁ ନେଇକି ବର୍ତ୍ତମାନ ଜଣେ ଆସି ବିରୋଧ କରୁଥିଲେ, ଯାହାକୁ ନେଇକି ବିଏମସି ବା ବିଡିଏର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ମଧ୍ୟ ପଚାରିଛନ୍ତି ଯେ କୌଣସି ଆପଣ ଆଲଟମେଣ୍ଟ ହୋଇଥିବାର ଖବର ଅଛି କି, ଆଲଟମେଣ୍ଟ ହୋଇଥିବାର କିଛି ପ୍ରମାଣପତ୍ର ଅଛି କି, ଇଏ ଯୋଉ ଘରକୁ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ବିବାଦ ଉଠିଛି।
ଆଲର୍ଟ ନାଇଁ, ଆଲର୍ଟ ସମସ୍ତ କାହିଁକି ଇଲିଗାଲ? ଆମେ ଲିଗାଲ୍ ଆପ୍ଲାଏ କରିଛୁ 8 ମାସ ହେଲା, 8 ମାସ ହେଲା ଆପ୍ଲାଏ କରିଛୁ। ହଁ, ସେମିତି ଅର୍ଡ଼ର ନ ମିଳୁ ତାହେଲେ, ଅର୍ଡ଼ର ନମିଳିଲେ ଆପଣଙ୍କର ଅଧିକାର ଅଛି ଜବରଦସ୍ତ ତାଲା ପକେଇବା? ଆପଣଙ୍କର ଅଧିକାର ଅଛି କି? ଆପଣଙ୍କର ଅଧିକାର ଅଛି କି? ଆପଣଙ୍କର ଅଧିକାର ନାହିଁ, ତାଲା ପକେଇ ପାରିବେନି ଯଦି କିଛି ଇଲିଗାଲ ଜିନିଷ ଆପଣ। ତମେ_ଦେଶଦ୍ରୋହୀ, ଦେଶଦ୍ରୋହୀ, ତମେ ହେଲ ଦେଶଦ୍ରୋହୀ। ଦେଲ ତମେ, ତମକୁ କେହି କ୍ଷମା କରିବେନି।
ଯାହା ଆପଣ ଶୁଣୁଥିଲେ ଯେ କୌଣସି ଆଲଟମେଣ୍ଟ ନଥିବା କଥା ବର୍ତ୍ତମାନ କୁହାଯାଉଛି ଯେ ଆଲଟମେଣ୍ଟ ନଥାଇ କିଭଳି ଭାବରେ ଆପଣମାନେ ଆମ ଘରକୁ ବର୍ତ୍ତମାନ ଆସି ଭାଙ୍ଗିଲେ। ଆକୁ ନେଇକି ବର୍ତ୍ତମାନ ଜଣେ ଆସି ବିରୋଧ କରୁଥିଲେ, ଯାହାକୁ ନେଇକି ବିଏମସି ବା ବିଡିଏର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ତାଙ୍କୁ ମଧ୍ୟ ପଚାରିଛନ୍ତି ଯେ କୌଣସି ଆପଣ ଆଲଟମେଣ୍ଟ ହୋଇଥିବାର ଖବର ଅଛି କି, ଆଲଟମେଣ୍ଟ ହୋଇଥିବାର କିଛି ପ୍ରମାଣପତ୍ର ଅଛି କି, ଇଏ ଯୋଉ ଘରକୁ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ବିବାଦ ଉଠିଛି।